ତାପରେ ବି ମନୋଜ ମିଶ୍ର ପାଖକୁ ଲେଟର୍ ଯାଇଛି ୟୁସିସିରୁ ଯେ ଆମେ ତୁମ ସହିତ ଅଛୁ ଏବଂ ତୁମକୁ ବ୍ୟାନ୍ କରାଯାଇନି। କ'ଣ ପାଇଁ ମନୋଜ ମିଶ୍ର ବର୍ତ୍ତମାନ ସୁଦ୍ଧା ସେମାନେ ମାନୁନାହାନ୍ତି? ଧୀରେ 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 ନିଆଁ ବନ୍ଦ କ'ଣ ହେବ, ମାନେ ବଢ଼ି ବଢ଼ି ଯାଉଛି। ଏଟାକୁ ବନ୍ଦ କରିବା ପାଇଁ ଆମେ ସକାଳୁ ପ୍ରଚେଷ୍ଟା କରୁଛୁ। ଆମେ ବଡ଼ ଖବର ଗୋଟେ ଡିସ୍କସନ୍ରେ ଏଇଆ ମାନେ ଡିସ୍କସନ୍ କରିଥିଲୁ, କୁନା ଭାଇ ଦାୟିତ୍ୱ ନେବେ ଏବଂ ଯେଉଁମାନେ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି ମୁହଁ ଖୋଲିନାହାନ୍ତି, ତାଙ୍କୁ ଅନୁରୋଧ କରୁଥିଲୁ ମୁହଁ ଖୋଲିକି କୁହନ୍ତୁ ଯେ ମନୋଜ ମିଶ୍ର ଆଉ ଟୁଟୁ ନାୟକ ଭିତରେ ଯେଉଁ ଡିଫରେନ୍ସ କ୍ରିଏଟ୍ ହେଇଛି, ଏଇଟା ଶୁଣନ୍ତୁ, ଏଇଟା ଗୋଟେ ଛୋଟ ଇସ୍ୟୁରୁ ଆମ ଆରମ୍ଭ ହେଇଥିଲା ଆଉ ଏଟାକୁ ମାନେ ବହୁତ ବଡ଼ ବଡ଼ ଇଏ କରିଦେଲେଣି। ଆଉ ଯେଉଁ ପ୍ରକାର ରିଆକ୍ଟ କରୁଛନ୍ତି, ଏଇଟା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ବିପଦ। ଆଉ ପୋଡ଼ାଜଳା କଲେ ଏଠି କ'ଣ କ୍ଷତି ହେବ? ପଶ୍ଚିମ ଓଡ଼ିଶାର ଯେଉଁ ଆମର ଆର୍ଟିଷ୍ଟ ଅଛନ୍ତି, ଏପର୍ଯ୍ୟନ୍ତ ବି ମାନେ ଆମର ସବ୍ୟସାଚୀ ଦା, ପୃଥ୍ୱୀରାଜ ଭାଇ, ଏମାନେ ବର୍ତ୍ତମାନ ସମସ୍ତେ ଆମ ସହିତ ଅଛନ୍ତି, ଅଭିଜିତ ମଜୁମଦାର, ସେମାନେ ପଦେ ପଦେ କହିଦେଲେ ଭଲ ହେଇଥାନ୍ତା। ତାକୁ ଛାଡ଼ିକିରି ଯେଉଁମାନେ ଆମର ସିନିୟର ଆର୍ଟିଷ୍ଟ ଅଛନ୍ତି, ଆମର ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କିମ୍ବା ମୁନା ଖାଁ ହୁଅନ୍ତୁ, OBDC chairman ଅଛନ୍ତି କୁନା ତ୍ରିପାଠୀ, ସେମାନେ ପଦେ ପଦେ ଯଦି ରିକ୍ୱେଷ୍ଟ କରିଦେବେ, ରିକ୍ୱେଷ୍ଟ ନୁହେଁ, ଯଦି ଚାହିଁବେ ମିଶିବା ପାଇଁ ମିଶିଯିବେ। ଆଉ ତାପରେ ଏଠି କିଛି ଘଟଣା ଘଟିନି ଯେଉଁଟା ଏତେ ବଡ଼ ମାନେ ବିଭାଜନକୁ ଆଡ଼େ ଆଗଉଛି। ଆଉ ଏଠି ଯେଉଁମାନେ ଆମର ନେତାମାନେ ବିଭାଜନ କରିବେ ବୋଲି କହୁଛନ୍ତି କିମ୍ବା ସେମାନେ ଗୋଟେ ମନ୍ତବ୍ୟ ଦେଉଛନ୍ତି, ଯେହେତୁ ଇଲେକ୍ସନ୍ ଆସୁଛି, ଆମେ ଭାବୁଛୁ ସେଇ ଇଲେକ୍ସନରେ ଆମର ଅଭିନେତାମାନଙ୍କୁ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଆମ ଅଭିନେତାମାନଙ୍କୁ ଆପଣମାନେ ମାନେ ଯେତେବେଳେ ଭୋଟ୍ ଆସେ, ସେମାନେ କ୍ରାଉଡ଼ ପୁଲର ହିସାବରେ ଗ୍ରହଣ କରନ୍ତି। ଏବେ ତାଙ୍କ ଯେଉଁ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଆଗେଇ ଆସିକରି ଦୟାକରି ଯଦି ଏଇଟା ସମାଧାନ କରିଦେବେ, ଆମେ ଭାବୁଛୁ ଏଇଟା ଭଲ ହେଇଯିବ ଏବଂ ସମାଧାନ ହେଇଯିବ। ଆଉ ଆମର ଶୁକ୍ରବାର ଦିନ ତିନିଟା ଚଳଚ୍ଚିତ୍ର ରିଲିଜ୍ ହେଉଛି। ଗୋଟେ ହେଉଛି ପ୍ରଥା, ଗୋଟେ ହେଉଛି ରାଉଡ଼ି ରାଜା, ଆଉ ଗୋଟେ ହେଉଛି ଆମର ମାଇ ସୁଇଟ୍ ହାଉସ୍ ୱାଇଫ୍। ତିନିଟାକ ଚଳଚ୍ଚିତ୍ର ରିଲିଜ୍ ହେଉଛି। ତାପରେ ପ୍ରଭାବ ନ ପଡ଼ୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଯେତେବେଳେ ଦେଖନ୍ତୁ, ଗୋଟିଏ ଫିଲ୍ମ ହେଲେ 100 ଲୋକ ବଞ୍ଚିବେ। ଆଉ ଏମିତି ଦୁଇ ଜଣଙ୍କର ପର୍ଟିକୁଲାର ଟୁଟୁ ନାୟକ ଏବଂ ମନୋଜ ମିଶ୍ରଙ୍କ ବିବାଦ ଭିତରେ ସମସ୍ତେ ବଳି ପଡ଼ନ୍ତୁନି ଏଠି। ତାପରେ ସେକେଣ୍ଡ କଥା ହେଉଛି, ଆମ ଟୁଟୁ ନାୟକ ଯେଉଁ କହିଲେ, ଏଇଟା ଗୋଟେ ମାନେ ରାଗରେ କହିଛନ୍ତି। କ'ଣ ପାଇଁ ଗୋଟେ ପ୍ରଡ୍ୟୁସର ଯଦି କ୍ଷତି ସହୁଛି, ଗୋଟେ ଜୋନ୍ର, ପଶ୍ଚିମାଞ୍ଚଳ ଜୋନ୍ର ଯଦି ଫିଲ୍ମ ବନ୍ଦ ମାନେ ନ ଚାଲେ, ବହୁତ ମାତ୍ରାରେ ଲସ୍ ହେବ, ସେଇ ରାଗରେ ସେ କହିଦେଇଥିଲେ। ଆଉ ଯଦି ବି କହିଥିଲେ, ସେଇଟା ତାଙ୍କ ପର୍ସନାଲ୍ ଥିଲା। ସେ ବି ବାରମ୍ବାର କହିଛନ୍ତି, ସେଠି ଆମେ ବି ଥିଲୁ, ଅନ୍ୟମାନେ ବି ଥିଲେ, ସେମାନେ କହିଲେ ଯେ ଏଇଟା ଆମର ପର୍ସନାଲ୍ ଜିନିଷ, କୌଣସି ୟୁନିୟନକୁ ଏଥିରେ ଯୋଡ଼ାଯାଇନି। ତାପରେ ବି ମନୋଜ ମିଶ୍ର ପାଖକୁ ଲେଟର୍ ଯାଇଛି ୟୁସିସିରୁ ଯେ ଆମେ ତୁମ ସହିତ ଅଛୁ ଏବଂ ତୁମକୁ ବ୍ୟାନ୍ କରାଯାଇନି। ଆମ ଗିଲ୍ଡରେ ବି ଆମର ଅରୁଣ ମହାନ୍ତି ଆସି କହିଲେ ସମସ୍ତଙ୍କ ଆଗରେ ଯେ ତୁମକୁ ବ୍ୟାନ୍ କରାଯାଇନି। କ'ଣ ପାଇଁ ମନୋଜ ମିଶ୍ର ବର୍ତ୍ତମାନ ସୁଦ୍ଧା ସେମାନେ ମାନୁନାହାନ୍ତି କି ଯେ ତାଙ୍କ ମାନେ ସେ ଯଦି ପଦେ କହିଦେବେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେ ଏଇଟା ଆମର ମାନେ ପର୍ସନାଲ୍ ବିବାଦ, ଏଟାକୁ କୌଣସି ଚଳଚ୍ଚିତ୍ରକୁ ଇଏ ନ କରନ୍ତୁ, ସେତେବେଳେ କ'ଣ ହେବ କି ବନ୍ଦ ହେଇଯିବ। କିନ୍ତୁ ସିଏ ଧୀରେ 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 ଏତେ ଭିଣ୍ଡିକ୍ଟ ହେଇଯାଉଛନ୍ତି, ଆମ ମାନେ କୌଣସି ମାନେ ଲୋକଙ୍କ କଥା ଶୁଣୁନାହାନ୍ତି। ଏଠି ଆମର ତିନିଟା ସୁପରଷ୍ଟାର ବାବୁସାନ ମହାନ୍ତି କହିଲେ, ଅନୁଭବ କହିଲେ, ଅରିନ୍ଦମ କହିଲେ ଯେ ଭାଇ ଆସନ୍ତୁ, ମିଳିମିଶି ଆମେ ସର୍ଟ ଆଉଟ୍ କରିବା। ସିଏ କିନ୍ତୁ ପଶ୍ଚିମାଞ୍ଚଳରେ ରହିଲେ ମାନେ ଇଗୋ ରଖିକିରି। ମୁଁ ଅନୁରୋଧ କରୁଛି ମନୋଜ ଭାଇକି, ଏବେ ବି ସମୟ ଅଛି ଯେ ଆସିକି ସମାଧାନ କରିଦିଅନ୍ତୁ। ଆଉ ଯେଉଁମାନେ ଆମର ଏଠି ଅଛନ୍ତି, ବଡ଼ ବଡ଼ ନେତାମାନେ ହୁଅନ୍ତୁ କିମ୍ବା ଅଭିନେତାମାନେ ହୁଅନ୍ତୁ, ମୁହଁ ଖୋଲିଲେ ଏଇ ମାନେ ଆମର ଯେଉଁ ପ୍ରୋବ୍ଲେମ୍ ହେଇଛି ସମାଧାନ ହେଇଯିବ। ମୁଁ ଅନୁରୋଧ କରୁଛି, ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚିବାକୁ ଦିଅନ୍ତୁ। ଆମ ଇଣ୍ଡଷ୍ଟ୍ରି ମାନେ ଏକାଠି ଅଛି, ଏକାଠି ରହିବ, ଆଉ ଏଥିରେ କୌଣସି ରାଜନୀତି ପୁରାନ୍ତୁ ନାହିଁ।
ଆଚ୍ଛା ଭାଇ, ଆଜି ବି ଅରିନ୍ଦମ ବାଧ୍ୟ ହୋଇକି ନିଜ ସୋସିଆଲ ସାଇଟ୍ରେ ଲେଖିଛନ୍ତି ଯେ ମନୋଜକୁ ମୁଁ ବାର ବାର କଲ୍ କରୁଛି, ମନୋଜ ଉଠାଉନାହାନ୍ତି, ତାହେଲେ ସମାଧାନ ହେବ କେମିତି?
ସେ ସମାଧାନ ଚାହୁଁନାହାନ୍ତି, ମନୋଜ ମିଶ୍ର ସମାଧାନ ଚାହୁଁନାହାନ୍ତି। ଏଥିରୁ ଜଣାପଡ଼ିଲା ଯେ ମନୋଜ ମିଶ୍ର ସମାଧାନ ଚାହୁଁନାହାନ୍ତି। ମାନେ ଆମର ଏଇ ଯେଉଁ ପ୍ରୋବ୍ଲେମକୁ ନେଇକରି ସିଏ ବର୍ତ୍ତମାନ ଏତେ ରୁଟି ସେକିବାକୁ ଚାହୁଁଛନ୍ତି, ଇନ୍ the sense ମାନେ ସିଏ ଚାହୁଁଛନ୍ତି ତାଙ୍କର ଅଲଗା କିଛି ଇମ୍ପ୍ରେସନ୍ ବର୍ତ୍ତମାନ ଜଣାପଡ଼ୁଛି ଅଛି ଯେ ସେ ଆଉ କିଛି କରିବାକୁ ଚାହୁଁଛନ୍ତି। ତେଣୁ ଏବେ ବି ଅନୁରୋଧ କରାଯାଉଛି, ସମସ୍ତେ ଅନୁରୋଧ କରୁଛନ୍ତି, ଆସି ଦୟାକରି ସମ୍ବଲପୁର ନୁହଁ କି ସେ ମାନେ ବଲାଙ୍ଗୀର ନୁହଁ, କେଉଁଠି ନ ରହି ବର୍ତ୍ତମାନ ଓଡ଼ିଶା ଭୁବନେଶ୍ୱର ଆସନ୍ତୁ, ଏଇଠି ବସି ସମସ୍ତେ ମିଳିମିଶି ଏକାଠି ହେଇକରି ଗୋଟେ ଡିସିସନ୍ ନିଅନ୍ତୁ, ଆଉ ଯେଉଁଟାକି ସର୍ଟ ଆଉଟ୍ ହେବ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଚାଲିବ। ଏମିତି କିଏ କିଏ ଇଗୋ ନେଇକି ବଞ୍ଚିଲେ ହେବନି। ଇଗୋ ଛାଡ଼ିକିରି ଏଠି ସମସ୍ତଙ୍କ ସହିତ ମିଶିକି ରୁହନ୍ତୁ। ଏବଂ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କଥା କହୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ଟା ଏଇଟା ବହୁତ ଦିନ ତଳର କଥା, ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମଟା ସେଠି ବସିକି କହିଲେ ହେବନି। ଆସନ୍ତୁ, ସେଇ ଡିଷ୍ଟ୍ରିବ୍ୟୁଟରମାନଙ୍କୁ କୁହନ୍ତୁ ଯେ କ'ଣ ପ୍ରୋବ୍ଲେମ୍ ହେଇଛି। ଆସି ଯେତେବେଳେ ସିଣ୍ଡିକେଟ୍ ଅଛି ଗୋଟେ ଆମର ୟୁସିସି ଅଣ୍ଡରରେ ସିଣ୍ଡିକେଟ୍ ଅଛି, ମାନେ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଏକ୍ଜିବ୍ୟୁଟର ଅଛନ୍ତି ଆଉ ପ୍ରଡ୍ୟୁସର ଅଛନ୍ତି, ତିନି ଜଣ ଯାକ ମିଶିକି ଗୋଟେ ଜାଗାରେ ଅଛନ୍ତି। ଆଜି ସେଠି କମ୍ପ୍ଲେନ୍ କରନ୍ତୁ ଯେଉଁ ତାଙ୍କର ପ୍ରୋବ୍ଲେମ୍ ଅଛି। ମାର୍ଥାବ ତ ଅଛନ୍ତି, ତାର ମାନେ ୟୁସିସିର କ୍ୟାସିୟର ଅଛନ୍ତି, ସିଏ ବି ଚାହିଁଲେ ସମାଧାନ କରିପାରିବେ। ଆଉ ନ ବସି କେବଳ ଖାଲି ମାନେ କହନ୍ତିନି ନିଆଁରେ ଘିଅ ଢାଳନ୍ତୁନି, ଯେମିତିକି ବର୍ତ୍ତମାନ ପୋଡ଼ା ଜଳା ହେଉଛି, ସେଇଟା ଆସ୍ତେ ଆସ୍ତେ ବ୍ୟାପି ବ୍ୟାପି ଯେତେବେଳେ ବଢ଼ିଯିବ, ସେତେବେଳେ କେହି ସମ୍ଭାଳି ପାରିବେନି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଥିରେ ପଦକ୍ଷେପ ନିଅନ୍ତୁ, ଯିଏ କଲପ୍ରିଟ୍, ଯିଏ ବର୍ତ୍ତମାନ ଉସ୍କଉଛନ୍ତି, ତାଙ୍କୁ ଆରେଷ୍ଟ କରିଦିଅନ୍ତୁ। ନାଇଁ, ମୁଁ ଭାବୁଛି ମନୋଜ ମୋହନ କଲେ ନୁହେଁ, ଆମ ଯେଉଁମାନେ ବଡ଼ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଯଦି ନ ଚାହିଁବେ, ସେମାନେ ଯଦି ଆଗକୁ ନ ବାହାରିବେ, ସମାଧାନ ହେବନି। ବର୍ତ୍ତମାନ ଦେଖନ୍ତୁ, ଆଜି ଗୋଟେ ଛୋଟ ପିଲାଟେ ବି କହିଛି, ମନୋଜ ଦା ଆପଣ ଟିକେ ବିହନ୍ତୁ ବୋଲି। ସମସ୍ତେ ବର୍ତ୍ତମାନ ବିରକ୍ତ ହେଇଗଲେଣି। ସମସ୍ତେ ଯେତେବେଳେ ଦେଖିବ ଟିଭିରେ ଏଇ ବିଷୟ ଚର୍ଚ୍ଚା, ସେଇ ଚର୍ଚ୍ଚାକୁ ବନ୍ଦ କରିବା ପାଇଁ ଆମେ ଆଜି କ୍ୟାଣ୍ଡେଲ୍ ଲାଇଟ୍ ଜାଳିଥିଲୁ ଏବଂ ସମସ୍ତଙ୍କୁ ବିନତି କରିଥିଲୁ ଯେ ଏଥିରୁ କ୍ଷାନ୍ତ ରୁହନ୍ତୁ। ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରିଥିଲୁ ବି ଯେମିତି ଏଟାକୁ ଆଉ ଆଗକୁ ନ ବଢ଼ାନ୍ତୁ। ତେଣୁ ଅନୁରୋଧ କରୁଛୁ ମିଡ଼ିଆ ଭାଇମାନେ ବି ଟିକେ ଦୟାକରି ଯେମିତି କେମିତି ଗୋଟେ ମାନେ ସୂତ୍ର ବାହାର କରନ୍ତୁ, ଏଇଟା ସମାଧାନ ହେବ। ସେମାନେ ଚାହିଁଲେ ବି ବନ୍ଦ କରିଦେଇପାରିବେ ଏଟାକୁ। ମନୋଜ ଭାଇ, ଯାହା ଭୁଲ ହେଇଛି, ସମସ୍ତଙ୍କର ଭୁଲ ହେଇଛି। ଯଦି ଆପଣ କିଛି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେ ଆପଣ ଭାବୁଛନ୍ତି ଯେ ମାଇଣ୍ଡ ଗେମ୍, ମାନେ ଏ ଯେଉଁ ଟୁଟୁ ନାୟକ ବାଇଟ୍ ଦେଲା ପରେ ଉଠିଯାଇଛି, ସେଇଟା ବି ଯଦି କ୍ଷତି ସହିଛନ୍ତି, ସିଏ ବି ରାଜି ଅଛନ୍ତି, ସମସ୍ତେ ଆସନ୍ତୁ। ଆଉ ଅରିନ୍ଦମଙ୍କର ଯଦି ଆପଣଙ୍କର ମାନେ ଫ୍ୟାନ୍ ଫଲୋଅର୍ ମାନେ ଏଟାକୁ ବନ୍ଦ କରିଛନ୍ତି, ତେଣୁ ତାକୁ ବି କୁହନ୍ତୁ। ଆମେ ମିଶିକିରି ଦେଖନ୍ତୁ, ଯାହା ଯାହା ଲସ୍ ହେଇଛି ଆଉ ଫେରି ପାଇବନି, ପୁଣି ଆଉ ଲସ୍ କରନ୍ତୁନି। ଆଉ ଗୋଟିଏ ଛୋଟ ଘଟଣା ପାଇଁ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୁଇ ଭାଗ କରନ୍ତୁନି। ଆଉ ଏଇଟା କଲେ ସମସ୍ତଙ୍କର କ୍ଷତି ହେବ, ଆପଣ କ୍ଷତି ହେବ, ଆପଣ ଏପଟକୁ ଆସି କାମ କରିପାରିବେନି, ଆମେ ବି ସେପଟେ କାମ କରିପାରିବୁ। ଆଉ ବିନା ପଶ୍ଚିମାଞ୍ଚଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତିଷ୍ଠି ପାରିବନି। ଏବେ କୌଣସି ଫିଲ୍ମ ଦେଖନ୍ତୁ, ଆମର ଯେଉଁ ଗୀତ ହେଇଛି ରାମରେ ହେଇଛି, ସେଥିରେ ବି ସମ୍ବଲପୁରୀ ଗୀତର ଛୁଙ୍କ ରହିଛି। ଆଉ ଅଭିଜିତ ମଜୁମଦାର ଯେଉଁ ଗୀତ କରନ୍ତି ସେ ସମସ୍ତେ ଜାଣିଛନ୍ତି ଭଲ ହେଉଛି। ଶାନ୍ତିରାଜ ଖୋସଲା, ଅଭିଜିତ ମଜୁମଦାର, ସର୍ବଦା ସମସ୍ତେ ଏପଟେ କାମ କରୁଛନ୍ତି। ସମସ୍ତେ ପରସ୍ପରକୁ ଭଲ ପାଆନ୍ତି। କାହିଁକି ମାନେ ଆଗରୁ ତ ଏମିତି ପ୍ରୋବ୍ଲେମ୍ ହେଇଥିଲା, ଯଦି ପ୍ରୋବ୍ଲେମ୍ ହେଇଛି ସମସ୍ତେ ଆସି ମିଳିମିଶି ସମାଧାନ କରନ୍ତୁ।